ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଥିଲା ଆମର ଗାଁରେ ଜଣେ ଦିଅରଙ୍କର ବାହାଘରର ହଳଦୀ ଆଉ ବ୍ରତ ବି ଥିଲା, ତ ଦୁଇଟା ମିକ୍ସ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଅଳ୍ପ ଟିକେ ଟିକେ ଭିଡ଼ିଓ ସବୁଥିରୁ ବନେଇକି ମୁଇଁ ସେୟାର କରିଛେ। ଆପଣମାନକେ ପସନ୍ଦ ଆସିବା ବୋଲିକି ଆଶା କରୁଛେ। ନିହାତି ଭାବରେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିବେ। ଏଇଟା ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ନା ଡେଲି ଆନବାଟା କହେସନ୍। ଆଉ ଡେଲି ଆନି ସାରିଲା ପରେ ନା ଏଇଟା ବେଦୀ ପାଖରେ ହେଇଗଲା ପୂଜା ସବୁ ଆରମ୍ଭ। ବାହାଘର ମାନେ ହଳଦୀର, ମାନେ ବେଦୀ ପାଖରେ ଯେଉଁ କଳସ ଫଳସ ବସାସନ୍, ସେ ସବୁ ବସେଇ ସାରିଲା ପରେ ତାପରେ ହେବା ହଳଦୀ ଷ୍ଟାର୍ଟ। ଆଉ ଏଇନେ ଦେଖୁନ୍, ସମସ୍ତେ ତ ଏଇଟା ପଲେଇ ଆସିଥିଲେ ବେଦୀ ପାଖକେ। ଆଉ ବହୁତ କାହାର ଗୋଟେ ବାହାଘର ହେଲେ ନା ବହୁତ ମଜା ଲାଗ୍ସି ଆଉ ବହୁତ ସାରା ଏନ୍ଜୟ କରବାର୍ ଲାଗି ମିଳିଯାଏସି। ଆଉ ପୁରା ଅଧା ଲୋକ ନା ୟେଲୋ ୟେଲୋ ହେଇଯାଇଛନ୍। ମାନେ ହଳଦୀ ଏଇ ଭାବରେ ଲଗା ହୁଏ ଯେ ନା ଯେକୌଣସି କପଡ଼ା ଅଲଗା କଲର୍ ଯଦି ପିନ୍ଧିଥିବେ ନା, ସେଇଟା ହଳଦିଆ ହେଇଯିବା, ଯେନ୍ତା ବି ହେଇଥାଉ। ଆଉ ଗୋଟେ ଗୋଟେ କପଡ଼ାରେ ତ କଲର୍ ବି ନେଇ ଛାଡ଼ି, ତ ସେଥିର୍ଲାଗି ବୋଲିକି ସମସ୍ତେ ୟେଲୋ ୟେଲୋ ପିନ୍ଧିଛନ୍। ବାକି କିଛି ଏନ୍ତା ମିକ୍ସ କଲର୍ ବି ଅଛି। ମାନେ ନାଇଁ ନା ଯେ ହଳଦୀ ଯିଏ ୟେଲୋ କଲର୍ ପିନ୍ଧବେ କହିକି, ଏମିତି କିଛି ନାଇଁ ନା, ମାନେ କୌଣସି ଥିମ୍ରେ କରାହେଇ। ବାକି ସମସ୍ତଙ୍କର ପସନ୍ଦରେ ସମସ୍ତେ ପିନ୍ଧିଛନ୍ କପଡ଼ା ଲତା, ତ ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ ଜଣ ନା ହଳଦିଆ ଏକା ପିନ୍ଧିଛନ୍ ସମସ୍ତେ, ପ୍ରାୟ ସମସ୍ତେ ପିନ୍ଧିଛନ୍। ଆଜିକାଲି ଚାଲୁଛେ ସମସ୍ତଙ୍କର ବାହାଘରରେ ମେହେନ୍ଦୀରେ ମେହେନ୍ଦୀ କଲର୍, ହଳଦୀରେ ହଳଦୀ କଲର୍, ତ ଏସବୁ ତ ସମସ୍ତେ ପିନ୍ଧିଛନ୍। ଆଉ ଏନେ ଆସିକି ସବୁ ବେଦୀ ପାଖରେ ଏଇଟା ସବୁ ହେଇଗଲା ନା ଷ୍ଟାର୍ଟ ହଳଦୀ ଲଗା, ମାନେ ଗନ୍ସିବାଟା କହେସନ୍। ଏଇନା ଦୁଇ ଜଣ ବ୍ରତ ହଉଛନ୍ ଆଉ ଜଣଙ୍କର ମ୍ୟାରେଜ୍ ତାର ଭିତରୁ ତ ଦୁଇ ଜଣ ବସିଛନ୍ ବେଦୀରେ, ଦୁଇ ଜଣକେ ହଳଦୀ ଲଗା ହଉଛି। ଦେଖୁନ୍, ଗନ୍ସିବାଟା ନା ବର୍ଷକେ ଥରେ ଦୁଇଥର ବାହାଘର ଆସେ, ଯେନ୍ଥିରେ ନା ନିଜକେ କନଫ୍ୟୁଜ୍ ହେଇଯିବାର୍ ଲାଗି ପଡ଼୍ସି, ମାନେ କରବାଟା ଭୁଲି ହେଇଯାଏସି କେନ୍ତା କେନ୍ତା କରବା ମାନେ ଗନ୍ସିବାଟା। ଆଉ ଏନେ ନା ଗନ୍ସି ଯିଏ ସାରିଲା ସେ ହଳଦୀ ଖେଲରେ ପୁରା ପୁରି ବିଜି। ଆଉ ହଳଦୀରେ ଯଦି ହଳଦୀ ନାଇଁ ଖେଲବ ନା, ତାର ମଜା ବି ବିଲକୁଲ ନେଇ ଥାଏ। ଛୁଆ ପିଲା ସମସ୍ତେ ନା ପୁରା ରେଡ଼ି ହଳଦୀ ଲଗାବାରେ। ଆଉ ବଡ଼ ପିଲାକେ ତ ଜୋର ଜବରଦସ୍ତି ହଳଦୀ ଲଗା ହଉଛି, ଦେଖିପାରୁଥିବେ। ଆଉ ନା ହଳଦୀ ଲଗେଇ ସାରିଲା ପରେ ଯିଏ ଯାହା ଢେଗି ଫୋପାଡ଼ିଲା, ହାତ ପୋଛା ପୋଛି ବି ଚାଲି ଆସି କପଡ଼ାରେ। ଆଉ ଏଠି ସନ୍ଧ୍ୟା ଟାଇମ୍ ହେଇ ଆସିଥିଲା ନା, ମାନେ ମାନେ ସବୁ କାମ, ମାନେ ଗାଁରେ ଯେଉଁ ପୂଜାପୂଜି, ମନ୍ଦିର ମାନକେ ସବୁ ଯାଇକି ଆସିକି ସବୁ ଭଗବାନକେ ଗନ୍ସି ସାରିଲା ପରେ ତାପରେ ନା ଯିଏ ବାହା ହୁଏ ତାକେ ଗନ୍ସିସନ୍। ତ ଏଇଟା କରୁ କରୁ ଟାଇମ୍ ହେଇଯାଇଥିଲା ନା ସନ୍ଧ୍ୟା ପାଖାପାଖି। ଆଉ ଏନେ ନା ହଳଦୀରେ ବହୁତ ମଜା ଲାଗ୍ସି। ବରକେ ମାନେ ଯିଏ ଯାର ବାହାଘର ଅଛି ତାହାକେ ନା ବହୁତ ହଳଦୀ ଲଗା ହଉଛି, ପୁରା ମାଲିସ କରାହଉଛି ହଳଦୀ ତେଲରେ। ଆଉ ଏନେ ନା ସମସ୍ତେ ଦେଖୁନ୍ ବେଦୀ ପାଖରେ ହଳଦୀ ଖେଲାଖୁଲିରେ ବିଜି। ଆଉ ମୁଁ ବି ଏଇଟା ଟିକେ ଗନ୍ସି ଆସିନି ଆଉ ନା ଟିକେ କନଫ୍ୟୁଜ୍ ହେଇଯାସି ଆଗେ କେନ୍ଟା କର୍ମି କହିକି। ଆଉ ବାହାଘର ପରେ ନା ଏସବୁ କରବାଟା ଆଦତ ହେଇଯାଏସି। ଆଗରୁ ତ ବିଲକୁଲ ବି ଜାଣିନିଥାଇ ଆଉ ମାନେ ଉଲ୍ଟିଆ ପୁଲ୍ଟିଆ ସବୁ କରିଦେସି। ସାତ ଥର କରବାଟା ନୁ ପାଞ୍ଚ ଥର କରିଦେଇକି ଭଲ୍ ଲାଗ୍ସି ହଳଦୀର। ପାଞ୍ଚ ଥର କଲେ ବେଶୀ ଆଉ ସାତ ଥର କଲେ ବେଶୀ, ତ ସାତ ଥର କରବାର୍ ଲାଗି ନା ମତେ ଟିକେ କନଫ୍ୟୁଜ୍ ଲାଗ୍ସି, ବହୁତ ହେଇଯାଏସି। ଆଉ ହେଥିଲାଗି ଦୁଇଥର ହେଲେ କମ୍ କରିଦେସି ବେଲେ ହେଇଯିବା ବୋଲିକି କମ୍ କରିଦେସି। ସମସ୍ତେ ହଳଦୀ ଲଗା ଲଗିରେ ହେଇଯାଇଛନ୍ ବିଜି। ଖାଲି ନମର ଶାଢ଼ୀଟା ନେଇନା ୟେଲୋ କଲର୍ର, ମୁଁ ପିନ୍ଧେ ଅରେଞ୍ଜ କଲର୍ର। ମାନେ ଅରେଞ୍ଜ କଲର୍ର ଶାଢ଼ୀ ନା ଆଉ ଗୋଟେ ବାହାଘରେ ପିନ୍ଧିଥିଲି ହଳଦୀ ବେଲେ, ତ ଶାଢ଼ୀରେ ହଳଦୀ ଲାଗିଯାଇଥିଲା, ତ ସେଥିଲାଗି ସେ ଶାଢ଼ୀ ଏକା ପିନ୍ଧିଦେସି କାଇଁ। ଆଉ ଟିକେ ଟିକେ ମ୍ୟାଚ୍ ବି ହେଇଯିବା, ୟେଲୋ ଆଉ ଅରେଞ୍ଜ ସେମ୍ ଟାଇପ୍ର, ତ ସେଥିଲାଗି ଜଣା ନାଇଁ ପଡ଼ୁଥାଇ ହଳଦୀ କଲର୍ଟା ବି। ଆଉ ଏନେ ଗନ୍ସା ଗନ୍ସି ସାରିଲେ ନା ତାପରେ ପୁରା ଖେଲ ଆଉ ଡ୍ୟାନ୍ସ, ମାନେ ହଳଦୀ ଖେଲ ଆଉ ଡ୍ୟାନ୍ସ ଚାଲବା। ସମସ୍ତଙ୍କର ବାହାଘରେ ଯଦି ନେଇ ନାଚିବ ନା ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସମସ୍ତେ ହଳଦୀ ଖେଲିକି ତାପରେ ଡ୍ୟାନ୍ସ ବି କରବାଟା ଷ୍ଟାର୍ଟ କରିଦେବେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛି। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ନିହାତି ଜଣାବେ। ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
କେଜାଣି ତାର।
ଓମ୍ ଭବତଃ ଭିକ୍ଷାଂ ଦେହି। ଓମ୍ ଭବତଃ ଭିକ୍ଷାଂ ଦେହି। ଓମ୍ ଭବନଃ ଭିକ୍ଷାଂ ଦେହି। ଓମ୍ ଭବନଃ ଭିକ୍ଷାଂ ଦେହି। ଓମ୍ ଭବନଃ ଭିକ୍ଷାଂ ଦେହି।
କେବେ ଆସିଲ? ଏବେ ଆସିଲ? ଆଜି ଆସିଲ?
ନାଇଁ, ପରଦିନ।
ସବୁ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଭବନଃ ଭିକ୍ଷାଂ ଦେହି।